ଝିପି ଝିପି ମେଘରେ ଚାଲିଗଲା ସୁକୁମାରୀ ଝିଅଟିଏ।
ତ ହାଇ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଟାଇପ୍ର ରିଲ୍ସ ଭିଡ଼ିଓ ଦେଖୁଛନ୍ତି, ତ ଏଇ ଟାଇପ୍ର ରିଲ୍ସ ଭିଡ଼ିଓ ଆପଣ କିପରି ଭାବରେ କ୍ରିଏଟ୍ କରିପାରିବେ, ଏହି ଭିଡ଼ିଓରେ କହିବି। ତ ଆପଣ ଏଇ ରିଲ୍ସ ଭିଡ଼ିଓ ଦେଖୁଥିବେ କି କିଛି ପାର୍ଟରେ ନର୍ମାଲ୍ ରହୁଛି, ତା ସହିତ ଆଉ କିଛି ପାର୍ଟରେ ରହୁଛି ଏମିତି କିଛି ସ୍ଲୋ ମୋସନ୍ରେ। ତ ଦେଖିବା ପାଇଁ କିଛି ଭିଡ଼ିଓଟି ଇଣ୍ଟରେଷ୍ଟିଂ ଲାଗୁଛି। ତ ସେଥିପାଇଁ ଆଜି ଆପଣଙ୍କ ଏହି ଭିଡ଼ିଓରେ କିପରି ଭାବରେ ଏଇଟା ବନେଇ ପାରିବେ, ତ ସେ ଟୋଟାଲ୍ ଦେବି। ଓକେ, ତ ନିହାତି ଏ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଭିଡ଼ିଓ ବନାଇବା ପାଇଁ ଆମକୁ ଫାଷ୍ଟ ଗୋଟେ ଅଡ଼ିଓଟା ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆପଣଙ୍କ ଅନୁସାରେ ଯେକୌଣସି ଅଡ଼ିଓ ସିଲେକ୍ଟ କରିପାରିବେ, ତା ସହିତ ସୁଟିଂ କରିବେ ସେଇ ଅଡ଼ିଓ ଅନୁସାରେ। ଓକେ, ଯେମିତିକି ଅଡ଼ିଓରେ ଆପଣ ଦେଖିଥିବେ, ଭିଡ଼ିଓରେ କିଛି ରହୁଛି ଫାଷ୍ଟ ପାର୍ଟ ନର୍ମାଲ୍, ତାର ସେକେଣ୍ଡ ପାର୍ଟ ଯେଉଁ ରହୁଛି କିଛି ସ୍ଲୋ ମୋସନ୍। ତ ଆପଣ ସେଇଭଳି ଭାବରେ ଗୋଟେ 15 ସେକେଣ୍ଡ ବା 20 ସେକେଣ୍ଡ ଯଦି ଗୀତ ରହୁଛି, ତ 4 ସେକେଣ୍ଡ ବା 2 ସେକେଣ୍ଡ ପାଖାପାଖି ଆପଣ କ'ଣ କରିନେବେ ନା ସୁଟିଂ କରିନେବେ କିଛି। ଫାଷ୍ଟ ଆପଣ ଦେଖିଦେଉଛି, ମୁଁ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିନେଉଛି ଆଉ ନ୍ୟୁ ପ୍ରୋଜେକ୍ଟ ଯାଉଛି। ମୁଁ ଯେଉଁଟା ସବୁ ସିଲେକ୍ଟ କରିସାରିଛି, ମାନେ କ୍ଲିପ୍ ଗୁଡ଼ିକ, ସେଇଟାକୁ ୟୁଜ୍ କରୁଛି। ତାପରେ ଆପଣଙ୍କୁ ବୁଝିବା ପାଇଁ ଇଜି ହେବ, ଦେଖେଇ ଦେଉଛି। ତ ଏଠି ମୁଁ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିକି ଫଟୋ ଗୁଡ଼ିକ, ସରି, ଭିଡ଼ିଓ ଗୁଡ଼ିକ ସବୁ ଆଡ଼୍ କରିନି, ଯେଉଁଟା ମୁଁ କ୍ଲିପ୍ ଏଠି ୟୁଜ୍ କରିଥିଲି, ସୁଟିଂ କରିଥିଲି ଆମେ। ତ ଫାଷ୍ଟ ଦେଖନ୍ତୁ, ଏଠି ଅଡ଼ିଓ ଯେଉଁଟା ରହୁଛି, ଅଡ଼ିଓ ଆମେ ୟୁଜ୍ କରୁଛୁ ଝିପି ଝିପି ମେଘରେ ଯେଉଁଟା ରହୁଛି। ଓକେ, ଝିପି ଝିପି ମେଘରେ ଫାଷ୍ଟ ଆପଣ ସୁଟିଂ କରିନେବେ। ଆପଣଙ୍କ ଯଦି ବହୁତ ସାରା ତ ରହିବ ଅଡ଼ିଓଟା, ଅଡ଼ିଓ 30 ସେକେଣ୍ଡ ବା ଯେତେ ସେକେଣ୍ଡ ରହିବ। ଫାଷ୍ଟ ଝିପି ଝିପି ମେଘରେ ଯେଉଁଟା ରହିବ ପଦଟା, ଫାଷ୍ଟ ସେଇଟା ଆମେ ସୁଟିଂ କରିନେଛେ। ଝିପି ଝିପି ମେଘରେ ଏଇଟା ରହୁଛି। ଓକେ, ତାପରେ କ'ଣ କରିନେବେ, ମାନେ ଏଇଟା ରହୁଛି ଦୁଇଟା ୱାର୍ଡ଼। ଓକେ, ତ ସେଇଭଳିଆ ଭାବରେ ଆପଣ କିଛି କିଛି ପଦକୁ ନେଇକି ଫାଷ୍ଟ କ୍ଲିପ୍ ସୁଟିଂ କରିନେବେ। ଓକେ, ଇଏ ଗୋଟେ କ୍ଲିପ୍ ଗଲା, ନେକ୍ସଟ ଏଇଟା ନେକ୍ସଟ କ୍ଲିପ୍ ଯେଉଁ ଏଇଟା ରହିଲା, ତାପରେ ଥାର୍ଡ଼ରେ ଆଉ ଗୋଟେ, ଏଇଟା ଆଉ ଗୋଟେ କ୍ଲିପ୍ ରହିଲା। ଓକେ, ତ ସେଇଭଳିଆ ଭାବରେ ଆପଣ ଅଲଗା ଅଲଗା କ୍ଲିପ୍ ସୁଟିଂ କରିନେବେ। ଓକେ, ଯେମିତିକି ଆପଣଙ୍କୁ ଇଜି ହେବ କରିବା ପାଇଁ ଆଉ ଆକ୍ଟିଂ କରିବା ପାଇଁ ମଧ୍ୟ ଇଜି ହେବ। ତ ସାଇଡ଼୍ରେ ଆପଣ ଅଡ଼ିଓ ୟୁଜ୍ କରିକି ଅଲଗା ଅଲଗା ପ୍ରକାରର କ୍ଲିପ୍ ୟୁଜ୍ କରିନେବେ ସୁଟିଂ କଲା ଟାଇମ୍ରେ। ଓକେ, ତ ଏଇ ଟାଇପ୍ର କିଛି ମୁଁ ପ୍ଲେ କରିନେଉଛି। ଓକେ, ଦେଖନ୍ତୁ, ଏଇ ଟାଇପ୍ର କିଛି। ଓକେ, ଏଇଟା ହେଉଛି ଏଇ ଟାଇପ୍ର କିଛି କ୍ଲିପ୍ ରହୁଛି। ଯେମିତିକି ବହୁତ ସାରା କ୍ଲିପ୍ ଆପଣଙ୍କୁ ସୁଟିଂ କରିବା ପାଇଁ ବେଳେ ଟିକେ ପ୍ରୋବ୍ଲେମ୍ ହେଇପାରେ। କିଛି କ୍ଲିପ୍ ଆପଣମାନେ ସିଲେକ୍ଟ କରି ଆଉ କିଛି କ୍ଲିପ୍ ଡିଲିଟ୍ କରିପାରିବେ। ଓକେ, ତ ସେଇଭଳି ଭାବରେ ଏଇଟା ସବୁ ମୁଁ ଯେଉଁଟା ସବୁ ଅନସିଲେକ୍ଟ କ୍ଲିପ୍ ଡିଲିଟ୍ କରିସାରିଛି ଆଉ ଯେଉଁଟା ସିଲେକ୍ଟ ରଖିଛି, ସେଇଟା ସବୁ ମୁଁ ୟୁଜ୍ କରିସାରିଛି। ତ ସେଇଭଳି ଭାବରେ ଅଡ଼ିଓ ଅନୁସାରେ ଆମେ ଏଇଟା ମ୍ୟାଚ୍ କରିବା। ଓକେ, ତ ମ୍ୟାଚ୍ କରିବା ପାଇଁ ଫାଷ୍ଟ ଅଡ଼ିଓ ଉପରେ କ୍ଲିକ୍ କରିନେବା ଆଣ୍ଡ ଏଠି ମ୍ୟୁଜିକ୍ ଯିବା। ଓକେ, ତ ମ୍ୟୁଜିକ୍ ଗଲା ପରେ ଯେଉଁଟା ରହୁଛି ଆମର ଅଡ଼ିଓଟା, ଏଇ ଅଡ଼ିଓ ଆମେ ଯେଉଁଟା ଏଠି ୟୁଜ୍ କରିବା, ତ ସେଟାକୁ ମୁଁ ଏଠି ଆଡ଼୍ କରିନେଉଛି। ଓକେ, ତ ଯେମିତିକି ଆଡ଼୍ ଏଠି କ୍ଲିକ୍ କଲା ପରେ ପ୍ଲସ୍ ଉପରେ କ୍ଲିକ୍ କରିନେବେ ଆଣ୍ଡ ଏକ୍ସଟ୍ରାକ୍ଟ ଫ୍ରମ୍ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଓକେ, ତ ମୁଁ ଏଟାକୁ ଅଲରେଡ଼ି ଆଡ଼୍ କରି ରଖିସାରିଛି, ତ ମୁଁ ଚୁଜ୍ କରିନେଉଛି। ତ ଚୁଜ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଓକେ, ତ ଫାଷ୍ଟ ଏଇଟା ଦେଖିବେ। ଓକେ, ଝିପି ଝିପି ମେଘ ଯେଉଁଟା ରହୁଛି ପଦରେ, ଆମେ ଏଇଟା ଫାଷ୍ଟ ଏମିତି କିଛି କ୍ଲିପ୍ ରହୁଛି। ଓକେ, ତାପରେ ରାଇଟ୍ ସାଇଡ଼୍ରେ ଯେଉଁଟା କିଛି ନର୍ମାଲ୍ ଯେଉଁଟା ଡିଲିଟ୍ କରିବା ପାଇଁ ପଡ଼ିବ, ସେଇଟାକୁ ଆମେ ଲାଷ୍ଟକୁ କଟ୍ କରିପାରିବା। ଓକେ, ତ ସେଥିପାଇଁ ନେକ୍ସଟରେ ଅଡ଼ିଓ ଉପରେ କ୍ଲିକ୍ କରିନେବେ, ବିଟ୍ ଯିବେ। ବିଟ୍ ଗଲା ପରେ ଏଠି ଆପଣମାନେ ଝିପି ଝିପି ମେଘରେ ଆମେ ଫାଷ୍ଟ ସୁଟ୍ କରିଛେ ନା, ତ ସେଥିପାଇଁ ଏଠି ପ୍ଲେ ଉପରେ କ୍ଲିକ୍ କରିନେବେ। ଝିପି ଝିପି ମେଘରେ ଯେଉଁ ପର୍ଯ୍ୟନ୍ତ ଅଛି, ଓକେ, ମାନେ ଏଇ ପଦଟା ସରିଲା ପରେ ଆଉ ନେକ୍ସଟ ପଦ ଯେଉଁଟା ଆରମ୍ଭ ହେଉଛି, ସେଇ ପର୍ଯ୍ୟନ୍ତ ରଖି ଏଇଠି ଗୋଟେ କି ଉପରେ କ୍ଲିକ୍ କରିନେବେ, ରେଡ଼୍ ଉପରେ। ଓକେ, ଏଠି ଗୋଟେ ଆଡ଼୍ ହେଇଯିବ ଗୋଟେ ପଏଣ୍ଟଟା। ଓକେ, ତ ନେକ୍ସଟ ଚାଲିଗଲା ଆଗରେ ବା ନେକ୍ସଟ କ'ଣ ରହୁଛି, ସେଇଟା ପ୍ଲେ ହେବ। ତା ନେକ୍ସଟ ଆଉ ଗୋଟେ ନେକ୍ସଟ ପଦ ଯେଉଁଟା ରହିବ, ସେଠି ମଧ୍ୟ ଆଉ ଗୋଟେ କ୍ଲିକ୍ କରିନେବେ। ଏ ତ ଏମିତି କ୍ଲିକ୍ କରିନେଲା ପରେ ଆପଣଙ୍କୁ ରେଡ଼୍ ଡଟ୍ ଦେଖିବାକୁ ମିଳିବ, ଆପଣଙ୍କୁ ଟିକେ ଇଜି ହେବ ଏଡ଼ିଟିଂ କରିବା ପାଇଁ। ଓକେ, ରାଇଟ୍ ଉପରେ ପୁଣି କ୍ଲିକ୍ କରିନେବେ। ତ ଏଇଟା କିଛି ରହୁଛି। ଓକେ, ଏଇଟା ହେଉଛି ଝିପି ଝିପି ମେଘରେ ଯେଉଁଟା ରହୁଛି, ଆମେ ସେଇଟା ଉପରେ କ୍ଲିକ୍ କରିନେଇକି ଆମେ ନର୍ମାଲ୍ ଆଣ୍ଡ ସ୍ଲୋ କରିବା। ଓକେ, ତ ସ୍ପିଡ଼ ଉପରେ କ୍ଲିକ୍ କରିନେବା। ଓକେ, ତ ଏଠି ପ୍ଲେ ହେଇପାରେ। ତ ଝିପି ଝିପି ରହିଲା ଆଉ ଯେଉଁଟା ମେଘରେ ଯେଉଁଠି ରହୁଛି, ଆମେ ସେଇଠୁ ଆମେ କ'ଣ କରିବା, ଭିଡ଼ିଓରେ ଆମେ ସ୍ଲୋ ମୋସନ୍ ଆଡ଼୍ କରିବା। ତ ଏଇଟାକୁ ଜଷ୍ଟ ଟିକେ ଫାଷ୍ଟ କରିନେବେ ଆଣ୍ଡ ଏଇଟାକୁ ପୁରା ସ୍ଲୋ ଆଣ୍ଡ ଏଇଟାକୁ ପୁରା ସ୍ଲୋ। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖିବେ, ଆପଣ କିଛି ପ୍ଲେ କଲାବେଳେ ଆପଣଙ୍କୁ ଏମିତି ଦେଖିବାକୁ ମିଳିବ, ଯେଉଁଟା ମୁଁ ଅଡ଼ିଓ ଟିକେ ମ୍ୟୁଟ୍ କରିଦେଉଛି। ଓକେ, ଜଷ୍ଟ ଟିକେ ଦେଖିଦେବି ଏଇ ଟାଇପ୍ର। ଓକେ, ଏଇ ଟାଇପ୍ର କିଛି ଆମେ ଅଧିକ ଟିକେ ଫାଷ୍ଟ କରିନେଲେ, ତ ସ୍ପିଡ଼ ଯାଇକି ଆମେ ଏଇଟାକୁ ଜଷ୍ଟ ଟିକେ ସ୍ଲୋ ଫାଷ୍ଟ କରିନେବା। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବା। ତ ପ୍ଲେ କରିବେ ଏମିତି। ଓକେ, ଝିପି ଝିପି ନର୍ମାଲ୍ ରହିବ ଆଣ୍ଡ ମେଘରେ ଯେଉଁଟା ରହିଲା, ସେଇଟା ଆପଣ ଟିକେ ସ୍ଲୋ ହେଲା। ତ ନେକ୍ସଟ ଏଇ ଯେଉଁ ପଏଣ୍ଟ ରହୁଛି, ଓକେ, ନେକ୍ସଟ ପଦ ଏଇଠି ଆରମ୍ଭ ହେଉଛି ନା, ତ ସେଥିପାଇଁ କ୍ଲିକ୍ କରିନେଇକି ଏଇ ଯେଉଁ ଭିଡ଼ିଓର ରାଇଟ୍ ସାଇଡ଼୍ ଯେତେ ସବୁ କ୍ଲିପ୍ ରହିଲା, ସ୍ପ୍ଲିଟ୍ ମାରିନେବେ। ଓକେ, ତାପରେ ଏଇ ଯେଉଁ ପଦ ରହିଲା, ବାକି ପାର୍ଟ ତ ଡିଲିଟ୍ କରିପାରିବେ। ତ ପ୍ଲେ କଲାବେଳେ ଆପଣଙ୍କୁ ଦେଖିବା ପାଇଁ କିଛି ମିଳେ ଏଇ ଟାଇପ୍ର। ତ ଆପଣମାନେ ଆଉ କ୍ଲିକ୍ କରିନେଇକି ଅଧିକ ସ୍ଲୋ ମୋସନ୍ କରିପାରିବେ, ଯେମିତିକି ଆପଣଙ୍କ ରାଇଟ୍ ସାଇଡ଼୍ରେ ଯଦି କିଛି ଭୁଲ ଭାଲ ପାର୍ଟ ରହୁଥିବ, ସେଇଟା ଅଟୋମେଟିକ୍ କଟ୍ ହେଇଯିବ। ଓକେ, ତ ବୁଝିପାରିଲେ, ଏଇଟା କରିନେବେ। ନେକ୍ସଟ ପଦ ଯେଉଁଟା ଆସିଲା, ଚାଲିଗଲା ଆଗରେ ବା ଏମିତି କିଛି ରହିଯିବ ପଦରେ, ସେଠି ଉପରେ କ୍ଲିକ୍ କରିନେଇକି ପୁଣି ସ୍ପିଡ଼ ଯିବେ। ଓକେ, ଏଇଟା ମୁଁ ମ୍ୟୁଟ୍ କରିନେଉଛି।
ତାପରେ ଆମର ଯେଉଁ ଅଡ଼ିଓ ୟୁଜ୍ କରିଛେ, ଭିଡ଼ିଓରେ ଯେଉଁ ଅଡ଼ିଓ ଅଛି, ସେଇଟାକୁ ମୁଁ ମାନେ ମ୍ୟୁଟ୍ କରିବା ପାଇଁ ଭଲ୍ୟୁମ୍ ଉପରେ କ୍ଲିକ୍ କରିକି ଏଇଟା ଜିରୋ କରୁଛି, ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିବେ। ଓକେ, ଏଠି କ୍ଲିକ୍ କରିନେବେ ଆଣ୍ଡ ସ୍ପିଡ଼ ଯିବେ। ସ୍ପିଡ଼ ଗଲା ପରେ ପ୍ଲେ କରିବେ। ଯେଉଁଠି ଆପଣ ସ୍ଲୋ ମୋସନ୍ ଦେବା ପାଇଁ ଚାହୁଁଛି, ଜଷ୍ଟ ଟିକେ ଫାଷ୍ଟ କରିନେବେ ଏ ଯେଉଁମାନେ ଯେଉଁ ଏଇ କ୍ଲିପ୍ଟାକୁ, ପଏଣ୍ଟଟାକୁ, ଆଣ୍ଡ ଏଇଟାକୁ ପୁରା ସ୍ଲୋ ଆଣ୍ଡ ଏଇଟାକୁ ସ୍ଲୋ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ, ପ୍ଲେ କରିବେ। ଓକେ, ଏମିତି ହେଲା। ତାପରେ ଏଇ ଯେଉଁ ପଏଣ୍ଟର ଉପରେ କ୍ଲିକ୍ କରିନେଇକି ରାଇଟ୍ ସାଇଡ଼୍ରୁ ଯାହା ସବୁ ବାକି ପାର୍ଟ ରହିଲା, କ୍ଲିକ୍ ଉପରେ କ୍ଲିକ୍ କରିନେବେ, ଡିଲିଟ୍ କରିନେବେ। ଓକେ, ତ ସେଇଭଳିଆ ଭାବରେ ଏ ଦେଖିକି ପ୍ଲେ କରିବେ। ଓକେ, ତ ଫ୍ରେଣ୍ଡସ୍, ଫାଷ୍ଟରୁ ଆମେ ହେଉଛି ଭୁଲ କରିନେଇଥିଲି, ମୁଁ ଏଠି ଅଡ଼ିଓ ଶୁଣିପାରୁନି, କିନ୍ତୁ ଆମର ଯେଉଁ ଅଡ଼ିଓ ରହିଲା ସେଇଟାକୁ ଟିକେ କିଛି କଟ୍ କରିନେଇକି ଏଇଟା ଡିଲିଟ୍ କରିବାର ଥିଲା। ଓକେ, କାରଣ ଆମେ ଯେଉଁ ଫାଷ୍ଟରୁ ଯେଉଁଟା ବାଜା ରହୁଛି, ମାନେ ଯେଉଁ ମ୍ୟୁଜିକ୍ ରହୁଛି, ସେଇଟା ଆମେ ସୁଟ୍ କରିନଥିଲେ, ତ ସେଥିପାଇଁ ଏଇଟା ଭୁଲ ଭାଲ ହେଉଥିଲା। ଓକେ, ତ ମ୍ୟାଚ୍ କରିବେ। ଓକେ, ଝିପି ଝିପି ମେଘରେ ଚାଲିଗଲା ଆଗରେ, ଏଇଟା ଗଲା ଆମର। ତାପରେ ଧରିନିଅ ଫାଷ୍ଟ ପାର୍ଟରେ ଏମିତି କିଛି ଭୁଲ ଭାଲ ରହୁଛି, ତ ଏଇଟା ଆମେ କଟ୍ କରିବା। ଓକେ, ଜଷ୍ଟ ଟିକେ। ଓକେ, ଏଇଠି କରିନେଇକି ସ୍ପ୍ଲିଟ୍ ମାରିନେବା ଆଣ୍ଡ ଏ ଯେଉଁ ବାକି ପାର୍ଟଟା ଯେଉଁ ସେଇଟା ଡିଲିଟ୍ କରିନେବା। ଓକେ, ଯେଉଁଟାକୁ ଭୁଲ ଭାଲ ପାର୍ଟ ଅଛି। ଓକେ, ଏଇଟା ରହିଲା। ଏଠି କ୍ଲିକ୍ କରିନେଇକି ସ୍ପିଡ଼ ଉପରେ ସ୍ପିଡ଼ ଯାଇକି ଏଇଟା ଜଷ୍ଟ ଟିକେ ଫାଷ୍ଟ କରିନେଇକି ଏଇଟା ପୁରା ସ୍ଲୋ କରିନେବେ। ଓକେ, ରାଇଟ୍ ଉପରେ କ୍ଲିକ୍, ତ ପ୍ଲେ କରିବେ। ଏମିତି କିଛି କରିନେବେ। ଓକେ, ଚାଲିଗଲା ଆଗରେ ଯେଉଁଠି ରହୁଛି। ତାପରେ ନେକ୍ସଟ ଯେଉଁଟା ପଏଣ୍ଟ ରହିଲା ଆମର, ସେଠି କ୍ଲିକ୍ କରିନେଇକି ସ୍ପ୍ଲିଟ୍ ମାରିନେଇକି ଆଉ ବାକି ପାର୍ଟଟା ଡିଲିଟ୍ କରିନେବେ। ତ ଏଇଭଳି ଭାବରେ ଆପଣ ଯେତେ ଗୁଡ଼ିଏ ସବୁ କ୍ଲିପ୍ ୟୁଜ୍ କରିଥିବେ, ଏଇଟା ସବୁ କରିନେବେ। ତାପରେ ଆପଣମାନେ ସୁଟିଂ କଲା ଟାଇମ୍ରେ ଆପଣମାନେ ତ କ୍ୟାମେରା ଟିକେ ତଳେ ରଖିନେଇକି, ଓକେ, କ୍ୟାମେରା ଟିକେ ଏପଟ right side and left side କରିପାରିବେ, ଯେମିତି ଆପଣ ଭିଡ଼ିଓ ଦେଖିପାରୁଥିବେ। ତ ସେଇ ଟାଇପ୍ର ମଧ୍ୟ ଭିଡ଼ିଓ ବହୁତ ଭାଇରାଲ୍ ହେଉଛି, ଆପଣ କରିପାରିବେ। ଓକେ, ବଟ୍ ଆମେ ଏଠି କ୍ୟାମେରା ଷ୍ଟାଣ୍ଡରେ ରଖିକି ଆମେ ଏଇ ଟାଇପ୍ର ସୁଟିଂ କରିଥିଲେ। ଓକେ, କିଛି ଏଇ ଟାଇପ୍ର କ୍ଲିପ୍ ଆପଣ ଦେଖିବାକୁ ମିଳୁଛି। ଓକେ, ତ ନେକ୍ସଟ ଏଇ ଟାଇପ୍ର କିଛି କରିସାରିଲା ପରେ ଆପଣ ସବୁ ଏଣ୍ଡ ପର୍ଯ୍ୟନ୍ତ କରିନେବେ, ଆଉ ଯାହା ସବୁ ଫାଷ୍ଟରୁ ଆଣ୍ଡ ଲାଷ୍ଟରୁ କଟ୍ କରିବାର ଅଛି, ସ୍ପ୍ଲିଟ୍ ମାରିନେବେ, ଡିଲିଟ୍ କରିପାରିବେ। ଓକେ, ତ ଏଇ ଟାଇପ୍ର କରିକି ରାଇଟ୍ ସାଇଡ଼୍ ଡିଲିଟ୍ କରିନେବେ, ସ୍ପ୍ଲିଟ୍ ମାରିକି ଡିଲିଟ୍ କରିନେବେ। ତ ଏମିତି କିଛି କରିନେଇକି ଭିଡ଼ିଓକୁ ଆପଣ ଫାଷ୍ଟ ଆଡ଼ଜଷ୍ଟ କରିନିଅନ୍ତୁ ମ୍ୟୁଜିକ୍ ସାଙ୍ଗରେ, ବିଟ୍ ସାଙ୍ଗରେ, ଏଗୁଡ଼ା ସବୁ ସାଙ୍ଗରେ। ତାପରେ ଲାଷ୍ଟକୁ ଆପଣମାନେ ଏଇଟାକୁ ସ୍ପିଡ଼ ଆଣ୍ଡ ଯେଉଁ ରହିଲା ନର୍ମାଲ୍, ସେଇଟା କରିପାରିବେ। ସ୍ଲୋ ଆଣ୍ଡ ନର୍ମାଲ୍ କରିସାରିଲା ପରେ, ଏଟାକୁ ଆଡ଼ଜଷ୍ଟ କରିସାରିଲା ପରେ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି, ମାନେ ସେଇ ସିଲେକ୍ଟ କରିନେଇକି ଫିଲ୍ଟର ଯିବେ ଆଣ୍ଡ ଆଡ଼ଜଷ୍ଟ ଯିବେ। ଏଠି ଆପଣ ଏକ୍ସପୋ ଟିକେ ହାଲକି ବଢ଼େଇ ନେଇପାରିବେ ଆପଣ ଭିଡ଼ିଓ କଲର୍ ଗ୍ରେଡ଼ିଂ କରିବା ପାଇଁ। କଣ୍ଟ୍ରାଷ୍ଟ ମଧ୍ୟ ଟିକେ ପ୍ଲସ୍ କରିପାରିବେ। ବ୍ରାଇଟନେସ୍ ଛାଡ଼ିକି ସାଚୁରେସନ୍ ମଧ୍ୟ ହାଲକେଇକି ଆଣ୍ଡ ଭାଇବ୍ରେସନ୍ ଜଷ୍ଟ ଟିକେ, ଟେମ୍ପରେଚର୍ ଛାଡ଼ି ନେଇକି ଆମେ ଭିଗ୍ନେଟ୍ ଦେବା ପାଇଁ ଚାହୁଁଛନ୍ତି ଦେଇପାରିବେ। ଏଇ ଟାଇପ୍ର କିଛି ବ୍ଲାକ୍ ସାଇଡ଼୍ରେ ଆସିଯିବ ଆଣ୍ଡ ସାର୍ପେନ୍ ଟିକେ ଦେଇଦେବେ ଅଧିକ। ଓକେ, ତାପରେ HSL ଉପରେ କ୍ଲିକ୍ କରିନେଇକି ଆପଣ ଯେଉଁ ୟେଲୋ ଆଣ୍ଡ ଗ୍ରୀନ୍ଟାକୁ ବଢ଼େଇ ପାରିବେ ଏଇ ଟାଇପ୍ର। ଓକେ, କଲର୍ ଗ୍ରେଡ଼ିଂ ଆପଣଙ୍କ ଅନୁସାରେ ଭଲସେ କରିନେବେ। କରିସାରିଲା ପରେ ଏଗୁଡ଼ା ସବୁ ଯାହା ସବୁ ୟୁଜ୍ କରିବା ପାଇଁ ଚାହୁଁନ୍ତି କରିବେ। ରାଇଟ୍ ଉପରେ କ୍ଲିକ୍ କରିନେଇକି ଦେଖିବେ, ଏଇ ଟାଇପ୍ର କଲର୍ ଗ୍ରେଡ଼ିଂ ଆମେ କରିନେଲେ। ଫାଷ୍ଟ ଏଇଟା ଥିଲା ଏଇଟା ଆଣ୍ଡ ଏ କଲେ ଆମେ ଏଇଟା। ଓକେ, ତାପରେ ସବୁ ଭିଡ଼ିଓରେ ଆପ୍ଲାଏ କରିବା, ଫିଲ୍ଟର ଉପରେ କ୍ଲିକ୍ କରିନେଇକି ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିନେବେ। ଏଇଟା ସବୁ ଭିଡ଼ିଓରେ ଆପଣ କଲର୍ ଗ୍ରେଡ଼ିଂ କିଛି ଏଇ ଟାଇପ୍ ଦେଖିବାକୁ ମିଳିବ। ଓକେ, ତାପରେ ନେକ୍ସଟ ଯଦି ଆଡ଼ଜଷ୍ଟ କରିବା ପାଇଁ ଚାହୁଁନ୍ତି, ଫିଲ୍ଟର ଉପରେ କ୍ଲିକ୍ କରିନେଇକି ଯାହା ମାଇନସ୍ ବା ପ୍ଲସ୍ କରିବା ପାଇଁ ଚାହୁଁନ୍ତି କରିପାରିବେ। ତ ଏଇଟା ଉପରେ କରିକି ଆପଣ ବହୁତ ଇଜି ଏଇଟା ଭିଡ଼ିଓ ଏଡ଼ିଟିଂ କରିପାରିବେ। ତାପରେ ନେକ୍ସଟ ଯଦି ଆପଣ କହିବେ କି ଆକାଶରେ କିପରି ଭାବରେ ଯେଉଁ ଫଟୋ ୟୁଜ୍ କରିଥିଲେ କିମ୍ବା ମେଘ ବା ବାଦଲ ଯେଉଁ କ୍ଲାଉଡ଼ ଆମେ ୟୁଜ୍ କରିଥିଲେ, ସେଇଟା ୟୁଜ୍ କରିବା ପାଇଁ ବହୁତ ସାରା ଭିଡ଼ିଓ ବନେଇଛି, ଆପଣ ଦେଖିପାରିବେ ଚ୍ୟାନେଲରେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି ବକ୍ସରେ, ତ ଆପଣ ଚେକ୍ଆଉଟ୍ କରିପାରିବେ। ବଟ୍ ଏଠି ମୁଁ ଗୋଟେ ଦେଖେଇ ଦେଉଛି। ଏଠି ବି କ୍ଲିକ୍ କରିନେଉଛି ଆଉ ଫଟୋ ଆଣ୍ଡ ଭିଡ଼ିଓ ଯାଇକି ଆଉ ଗୋଟେ ଫଟୋ ଏଠି ମୁଁ ଆଡ଼୍ କରିନେଉଛି। ଓକେ, ତ ଦେଖିବା ପାଇଁ ଗୋଟେ ଫଟୋ ମୁଁ ଏଠି ୟୁଜ୍ କରିଛି। ଏଟାକୁ ମୁଁ ସ୍କ୍ରିନ୍ ସହ ଫାଷ୍ଟ ଫିଟ୍ କରିନେବି ଆଣ୍ଡ ଉପରେ କିଛି ଏଇ ଟାଇପ୍ର ଲଗେଇ ନେବା। ଓକେ, ଝିପି ଝିପି ମେଘର ଅଛି ନା, ମେଘର ଭିଡ଼ିଓ ଆପଣ ଏଠି ଆଡ଼୍ କରିନେବେ। ଆଣ୍ଡ ଲାଷ୍ଟକୁ ଯେଉଁ ଗଲା ପରେ ଆପଣ ଦେଖିବାକୁ ମିଳିବ ମାସ୍କ। ମାସ୍କ ଲାଇନର୍ ଉପରେ କ୍ଲିକ୍ କରିନେବେ, ପୁଣି ଆଉ ଥରେ ଲାଇନର୍ ଉପରେ କ୍ଲିକ୍ କରିନେବେ। ଦେଖିବେ ଆପଣଙ୍କୁ କେଉଁ ଟାଇପ୍ର ଲାଗୁଛି। ଦୁଇଟା ଉପରେ କ୍ଲିକ୍ କଲା ପରେ ଏଇଟାକୁ ଏଇ ଟାଇପ୍ର ୟୁଜ୍ କରିନେବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ ଆଣ୍ଡ ଏଇଟାକୁ ତଳେ ନେଇକି ଏଇ ଟାଇପ୍ର ଆଡ଼ଜଷ୍ଟ କରିପାରିବେ। ଓକେ, ତ ପ୍ଲେ କରିକି ଏଇ ଟାଇପ୍ର ଭିଡ଼ିଓରେ ଆପଣଙ୍କ ଅଛି ଇଫେକ୍ଟ ଆଡ଼୍ ହେଇଯିବ। ତାପରେ ନେକ୍ସଟ ଯେକୌଣସି ମ୍ୟୁଜିକ୍ ଅଛି, ଯେକୌଣସି ଆପଣ ଫଟୋ ଲଗାଇବା ଚାହୁଁଛନ୍ତି, ଫଟୋ ଲଗାଇ ପାରିବେ ବା ଭିଡ଼ିଓ ଲଗାଇବା ଚାହୁଁଛନ୍ତି, ଭିଡ଼ିଓ ଲଗାଇ ପାରିବେ। ତ ଏଇ ଟାଇପ୍ର କରିନେବେ। ଓକେ, ତ ବହୁତ ଇଜିଲି, କିନ୍ତୁ ଆପଣ ଭିଡ଼ିଓରେ ଥିଲା କି ମ୍ୟାଚିଂ କରିକି ଭିଡ଼ିଓରେ ସ୍ଲୋ ମୋସନ୍ ଆଡ଼୍ କରିନେବେ। ଓକେ, ଫାଷ୍ଟ ପଦ ନର୍ମାଲ୍ ଆଣ୍ଡ ଝିପି ଝିପି ନର୍ମାଲ୍ ଆଣ୍ଡ ଯେଉଁ ମେଘରେ ସେଇଟାକୁ ଯେ ସ୍ଲୋ ମୋସନ୍। ଏଇଟା ମୁଁ ଆପଣଙ୍କୁ ବୁଝିବା ପାଇଁ ଚାହୁଁଥିଲି, ବୁଝିପାରୁଥିବେ, ଆରାମସେ ବୁଝିପାରୁଥିବେ। ତ୍ରିଜନ ଉପରେ କ୍ଲିକ୍ କରି ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଗ୍ୟାଲେରୀରେ ସେଭ୍ ହେଇଯିବ। ଓକେ, ତ ଆଗରୁ ତ ବହୁତ ସାରା ଯେଉଁଗୁଡ଼ା ସବୁ ଆମେ ଇଫେକ୍ଟ ୟୁଜ୍ କରିଛି ସେ ଭିଡ଼ିଓ, ତା ସହିତ ଉପରେ ଯେଉଁ ୟୁଜ୍ କରିଛି ସ୍କାଏରେ, ସେଗୁଡ଼ା ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଚେକ୍ଆଉଟ୍ କରିପାରିବେ। ଓକେ, ତ ଆପଣ ଏଇଟା କ୍ୟାପକଟ୍ ଆପ୍ରେ ମଧ୍ୟ ଏଡ଼ିଟିଂ କରିବେ, VN ଆପ୍ରେ କିନ୍ତୁ ଇଜି ହେବ, ସେଇଟା ମୁଁ ଏଇଟା କହିନେଲି। ତ ଆଶା କରୁଛି ବହୁତ ଇଜି ବୁଝିପାରୁଥିବେ। ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ଆଉ କିଛି ପ୍ରୋବ୍ଲେମ୍ ସେଇଟା ମଧ୍ୟ କମେଣ୍ଟ କରିପାରିବେ। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ସେ ପର୍ଯ୍ୟନ୍ତ ଧନ୍ୟବାଦ।